ବରଗଡ଼ର ଅମ୍ବାଭୋନା ଥାନା ଅନ୍ତର୍ଗତ ସାନଦର୍ଦ୍ଦିପାଲି ଗାଁରେ ରାଜେଶ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସକୁ ଅମ୍ବାଭୋନା ପୋଲିସ ଗିରଫ କରି ଘଟଣାର ସିନ୍ ରିକ୍ରିଏସନ୍ କରିଛି। ମୃତକ ରାଜେଶ ବେହେରାଙ୍କ ସହିତ ହତ୍ୟାକାରୀର ପୂର୍ବ ଶତ୍ରୁତା ରହିଥିଲା। ରାଜେଶ ବାରମ୍ବାର କମେଣ୍ଟ ମାରୁଥିବାରୁ ଏଭଳି ଯୋଜନା କରିଥିଲା ତାକୁ ମାରିବା ପାଇଁ ଅରୁଣ। ଗତ ଅକ୍ଟୋବର 19 ତାରିଖ ସକାଳେ ରାଜେଶ ବିଲରେ ଥିବାବେଳେ ଏକୁଟିଆ ଦେଖି ଏକ ଲୁହା ପାଇପ୍ରେ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ରାଜେଶକୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ରାଜେଶର ମୃତ୍ୟୁ ହୋଇଥିଲା।
ସେମାନେ ମାରେ ଆଉ ସବୁଦିନ ମୋତେ ଗାଲି ଗଲା କରେ ଆଉ ସେ ଗଞ୍ଜେଇ ବେପାର କରେ। ସେ ମୋତେ ବି କହେ, ଚାଲ ଦୋହି ଜନ କର୍ମା କହେ ସେ। ତ ହେଥିର୍ ଲାଗି ସେ ସବୁଦିନ ମୋତେ ଗାଲି ଝଗଡ଼ା, ମୋ ନାନୀ ମା'କେ ବି ହଡ଼ା କୁଦା କରେ ଆଉ ମୋତେ ଦେଖେ ବେଲେ ମୋବାଇଲକେ ବାହାର କରେ, ହେନ୍ତା ହଡ଼ା କୁଦା କରେ।